ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ପ୍ରମିଳା, ତମେ ଆଉ କୁହନି।
ସ୍ୱାମୀ। ସ୍ୱାମୀ।
ତମେ ପରା ପତିବ୍ରତା, ତମେ ପତା ବୀରାଙ୍ଗନା, ତମ ମୁହଁରେ ଭାଷା ସ୍ୱଭାବ ପାଉନି ପ୍ରମିଳା।
ହଁ। ଆଚ୍ଛା। ଆଚ୍ଛା।
ଥାଉ।
ସ୍ୱାମୀ।
ପ୍ରମିଳା, ମତେ ବିଦାୟ ଦିଅ, ବିଦାୟ ଦିଅ ପ୍ରମିଳା।
ସ୍ୱାମୀ।
ଆଜ୍ଞା ମନା ଏଇ ସମୟରେ ସତୀସ୍ୱାଧୀ ପତିବ୍ରତା ଅନନ୍ତ ରାଜନନ୍ଦିନୀ ସୁଲୋଚନା ଠିକ ଏଇ ସମୟରେ ହାତକୁ ଯୋଡ଼ିଦେଲା, କହିଲା ସ୍ୱାମୀ, ତମ ଇଚ୍ଛା ଯାହା ଇଚ୍ଛା ତାହା ହିଁ କର।
ଆଚ୍ଛା। ତାହାଙ୍କର।
ଭାଇରେ, ନାରୀ କବି ଅପର୍ଣ୍ଣା ଲେଖିଲେ, ପିତୃ କାର୍ଯ୍ୟ ଦେବା ପାଇଁ ପିତୃଦତ୍ତ ପ୍ରାଣ କୁଣ୍ଠିତ ଯେ ତାହା ଠାରୁ କେ ଅଛି। ପ୍ରାଣ ତ ଯିବ ପିତାଙ୍କ କାର୍ଯ୍ୟରେ ପୁତ୍ର ଯଦି ପ୍ରାଣ ଦିଏ, ଇଏ ବିଶ୍ୱ ଆଜ୍ଞା ପ୍ରଶଂସା କରିବ, ଯାହା ହଉରେ ବାପ ସେ ବେଟା ଜ୍ୟାଦା, ବାପୁଟା ଯେମିତି ଧନୀ ଜ୍ଞାନୀ ମାଣିରେ ପରିପୂର୍ଣ୍ଣ, ତା ପିଲାଟା ସେମିତି ନା ଆଜ୍ଞା।
ଯାହା ହଉ। ଆରେ, ପିଲାଟା ସେମିତି ନା। ହଁ।
ବାପା ଯେମିତି ହେବ ତାର ପ୍ରଭାବ ପିଲା ଉପରେ ପଡିବ କି ନାହିଁ?
ପଡ଼ିବ ନା।
ଆରେ ସିଏ ଥିଲା ମହାଜ୍ଞାନୀ ମହାପଣ୍ଡିତ, ପିଲାଟା ସେମିତି ଭଲ ରୂପେ ଜାଣେ ମୁଁ ମରଣ ଯଜ୍ଞରେ ନିଶ୍ଚିତ ରୂପେ ଆହୁତି ହୋଇଯିବି।
ହଁ।
ଆଜି ଇଏ ବିଶ୍ୱର ମଙ୍ଗଳ ପାଇଁ, ପିତାଙ୍କର ମଙ୍ଗଳ ପାଇଁ, ଏ ଲଙ୍କାର ମଙ୍ଗଳ ପାଇଁ, ମଉସା ବୃହତ୍ତର ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳେଇ ଦେବା ପାଇଁ ପଶ୍ଚାତପଦ ହେଲା ନାହିଁ ଏ ସନ୍ତାନ।
ଏଇ।
ଠିକ ଏଇ ସମୟରେ କହିଲା ପ୍ରମିଳା, ମନା କରନା ପ୍ରମିଳା, ମନା କରନା।
ହଁ ସ୍ୱାମୀ। ସ୍ୱାମୀ।
ଆଜ୍ଞା ଗୋଟିଏ ଚଉପଦୀ ସାରେ, ଛାନ୍ଦ ଚଉପଦୀ, ମା ଛାନ୍ଦ ଚଉପଦୀ ନଥିଲେ ଆଜ୍ଞା ପାଲା ସଂସ୍କୃତି ଆଜ୍ଞା ଅବସାନ ହୋଇଯିବ।
ଆଚ୍ଛା। ଆଚ୍ଛା। କେମିତି ହବ? ହଁ।
ମୋର ଜ୍ଞାନୀ ଭାଇମାନେ, ଆଜ୍ଞା ଦ୍ୱିତ ବାଙ୍କା ଦାସ ବାଙ୍କି ହେ ବାଙ୍କି ଗୋଳବାଇ ବାପା 60 ବାଟି ଜମି ଚଉପଦୀ ଲେଖି ଲେଖି ଶେଷ ହୋଇଯାଇଛି।
ଆଚ୍ଛା। କଣ କହିଲେ? ଆଚ୍ଛା।
ପାଲା ଗାୟକ ଜାତିରେ ବ୍ରାହ୍ମଣ ହରି ଭାଇ ଦ୍ୱିଜ ବାଙ୍କା ଦାସ।
ହଁ। ଆଚ୍ଛା, କେମିତି ଲେଖିଲେ?
ଠିକ ଏଇ ସମୟରେ କହିଲେ ପ୍ରମିଳେ, ବିଦାୟ ଦିଅ
ଆଚ୍ଛା ସ୍ୱାମୀ। ସ୍ୱାମୀ।
ପ୍ରିୟେ, ଅଏ ଚାରୁଶୀଳେ, ଇଏ ଥାଅ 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 ରେ, ଇଏ ଥାଅ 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 ରେ, ବାରି ଜାଖି ନବୀ
ହଁ ସ୍ୱାମୀ। ହଁ। ଆଚ୍ଛା। ଥାଅ ଥାଅ ଥାଅ
ବାରି ଜାଖି ନବୀ,
ଯାକେ ନବେନା ଥାଅ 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 ରେ।
ଗଲା ବେଳେ ଆଉ, ଗଲା ବେଳେ ଆଉ, ଗଲା ବେଳେ ଏ ପ୍ରମିଳା, ଆରେ ବନ ନୟନରୁ ବନ ବୁହାନା, ବାରି ଜାଖି ନବୀନା, ଥାଅ ଥାଅ ଥାରେ।
ତାରେ ଯାକି ନବେନା।
ପ୍ରମିଳା, ମୁଁ ଗଲା ବେଳେ ତମେ ହେ ବନଜ ନୟନା, ତମ ବନ ନୟନର ବନକୁ ବୁହାନା।
ସ୍ୱାମୀ। ହଁ। ଆଚ୍ଛା। ନା ସ୍ୱାମୀ।
ହେଇଟି ଆଜ୍ଞା ସିଏ ଯାହିତାଇ ନା ନାରୀ ଭାଇନା ନୁହଁ, ସତେ ସ୍ୱାଧୀପତି ବ୍ରତାକୁ ସେଇଭଳି ଟାଣୁଆ କଥା ଦେବାକୁ ପଡିବ ନା।
ହଁ। ଆଚ୍ଛା। ନା।
ଇଏ ଆମ ସ୍ୱାମୀ ଭଳି ହେଇଟି ଯାଇକରି ହାଇଦ୍ରାବାଦ, ହେଇଟି ଆସୁଛି ବୋଲି ଆଜ୍ଞା ଆମେରିକା, ଆଜ୍ଞା ସେମିତି ସିଏ ହଉଛି ସତୀ ସ୍ୱାଧୀ ପତିବ୍ରତା, ତାକୁ ସେଇଭଳି ଟାଣୁଆ ସର୍ତ୍ତ ଦେଇକରି ପ୍ରମିଳାକୁ ଆଜ୍ଞା ଇନ୍ଦ୍ରଜିତ ଯିବ।
ବୁଝେଇବ। ଆଚ୍ଛା।
ସିଏ ମିଛୁଆ ନୁହେଁ କି ଲାଞ୍ଚୁଆ ନୁହଁ, ଇଏ ମିଛେଇ ନୁହେଁ କି ଲାଞ୍ଚେଇ ନୁହଁ, ସତେ ସ୍ୱାଧୀକି ସେମିତି ଦାମ୍ଭିକ ବଳିଷ୍ଠ କଥା ଦେଉଛି।
ଲାଞ୍ଚୁଆ ନୁହଁ। ଲାଞ୍ଚେଇ ନୁହଁ। ବାସ୍।
ଲେଖିଲେ ଆଜ୍ଞା ବାଙ୍କା ଦାସ ହେଇଠି, ବାରେ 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 କି ନା ଆସିବି ରେ ନବ ନବୀନା, ବାରେ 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 ହେଇଠି ଇଏ ବାର ଦୁଇରେ କେ ଅଛି ମହିରେ, ବାର କେ ଅଛି ପ୍ରମିଳା, ଇଏ ଭାବନା କରୁରେ ନବ ନବୀନା, ଥାଅ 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 ବାରି ଜାଖି ନବୀନା।
କଣ ଲେଖିଲେ କେମିତି? ହଁ। ହଁ।
ପ୍ରମିଳା, କହିଲେ ବାରେ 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 କିନା ଆସିବିରେ ନବ ନବୀନା, ହେ ନବ ନବୀନା, ହେ ପ୍ରମିଳା, ତୁମେ ଆଉ ବାରମ୍ବାର ବାରଣ କରନା, ବାରଣ କରନା, ବାରଣ କରନା।
ସ୍ୱାମୀ।
ଭାଇନା କଣ କଥା ଦେଲା? କହିଲେ 12 2ରେ କେ ଅଛି ମହିରେ ଭାବନା କରୁରେ ନବ ନବୀନା। ଶରତବାବୁ, 12ରେ 2 ଯୋଗ କର, କେତେ ହେଲା?
14।
14। ଇଏ 14 ପୁରରେ ଏମିତି କିଏ ଗୋଟିଏ ବୀର ଅଛି ଯେ ତମ ସ୍ୱାମୀ କି ଯୁଦ୍ଧରେ ନିହତ କରିବ? ଟିକେ ହସି ଦିଅ ନା।
ସ୍ୱାମୀ।
ତଥାପି ଆଜ୍ଞା ପ୍ରମିଳାର ମନରେ ଭାଇନା ଦୁଃଖ। ସିଏ ଭଲ ରୂପେ ଜାଣିଛି ରାମ ହେଉଛନ୍ତି ବ୍ରହ୍ମ। ବଡ ଭାଇ, ବ୍ରହ୍ମ ସହିତ ଜୀବ ସଂଘର୍ଷ କଲେ ଜୀବ କେବେ ହେଲେ ବର୍ତ୍ତିବ ନା? କେବେ ହେଲେ ବର୍ତ୍ତିବ ନା? ନା।
ନା।
ଠିକ ଏଇ ସମୟରେ ପ୍ରମିଳା ଭଲ ରୂପେ ଜାଣିଛି ମୋ ସ୍ୱାମୀ ହେଉଛନ୍ତି ଜୀବ, ରାମ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ସହିତ ଜୀବ ଯଦି ସଂଗ୍ରାମ କରେ କେବେ ହେଲେ ବର୍ତ୍ତିବ ନାହିଁ।
ନା ସ୍ୱାମୀ।
ମନ ମାଉସୀଲ ଦୁଃଖ ପୁଣି ବୁଝାଇଲେ ଭାଇନା, ଅଳଙ୍କାର ନଥିଲେ କାବ୍ୟ ନାୟିକା ଶୋଭା ପାଇବ କି?
ହଁ ସ୍ୱାମୀ। ନା ନା।
ରସପଞ୍ଚକ ବହିରନା ପ୍ରମାଣ ଦେଲେ ସମ୍ରାଟ ଭଞ୍ଜ। ଟିକିଏ ଢାଞ୍ଚା ଓଡ଼ିଶୀ।
ଏ ବାପା ପଡୁଛି।
ଶରତବାବୁ।
ଆଉ କଣ ସେଟା?
ପ୍ରମିଳେ କରି ଗମନା ତୁରେ ମନା ନ କରବାରେ ଯିବି ମୋ ରାମ ସଙ୍ଗେ, ଯିବି ମୋ ରାମ, ମାରିବି ପିତା ଐରି ରଖିବି ଲଙ୍କ ଶିରି, ମାରିବି ପିତା ଐରି ରଖିବି ଲଙ୍କା ଶିରି, ଫେରିବି ନିଶି ଅର୍ଦ୍ଧ ବେଳକୁ, ଫେରିବି ନିଶି ଅର୍ଦ୍ଧ।
ସ୍ୱାମୀ।
ହେ ପ୍ରିୟ, ମୋ ପିତାଙ୍କୁ ବିପତ୍ତି ପଡ଼ିଛି ରେ ସୁଦନ୍ତି, ମୋ ପିତାଙ୍କୁ ବିପତ୍ତି ପଡ଼ିଛି ରେ ସୁଦନ୍ତି, ଏଥେ ସାହାଯ୍ୟ ମୁହିଁ ନ କଲେ ପ୍ରାଣ ସହି, ସାହାଯ୍ୟ।
ସ୍ୱାମୀ।
ନାରାୟଣ ସ୍ୱାମୀ କଲ୍ୟାଣ କରନ୍ତୁ ମୋ ମାର ଆୟୁ ବୃଦ୍ଧି, ବିଦ୍ୟା ବୃଦ୍ଧି, ଦଶ ବୃଦ୍ଧି ଆଉ ବଲ ପ୍ରେମାନନ୍ଦେ ହରି ବୋଲ। ଏଥେ ସାହାଯ୍ୟ ମୁହିଁ ନ କଲେ ପ୍ରାଣ ସହି, ଏଥେ କି ବୋଲିବେ ମୋ ତାତ ହୋଇଣ ଶୋକ ଚିତ, ବୋଲିବେ ମୋ ତାତ ହୋଇଣ ଶୋକ ଚିତ, ପୁତ୍ର ନ ଗଲା ମୋର ରଣକୁ, ପୁତ୍ର ନ ଗଲା ମୋର। ପ୍ରମିଳା, ପ୍ରମିଳାରେ ତୋତେ କଥା ଦେଉଛି, ତୁମକୁ ମୁଁ କଥା ଦେଇ ଯାଉଛି ରେ ପ୍ରମିଳା, ମନେ ରଖ,
ସ୍ୱାମୀ। ହଁ ସ୍ୱାମୀ। ସ୍ୱାମୀ। ହଁ ହଁ।
ତୁମ ନିକଟକୁ ମୁଁ ନିଶି ଅର୍ଦ୍ଧ ବେଳକୁ ପ୍ରତ୍ୟାବର୍ତ୍ତନ କରିବି।
ଆଚ୍ଛା ଆଚ୍ଛା।
ମୋ ପିତାଙ୍କୁ ବିପତ୍ତି ପଡ଼ିଛି ସୁଦନ୍ତି, ହେ ସୁଦନ୍ତି, ହେ ଉତ୍ତମ ଦନ୍ତି, ହେ ବାରିଜ ନେତ୍ରା, ହେ ପ୍ରମିଳା, ମୁଁ ଯଦି ଏ ସମୟରେ ମୋ ବାପାଙ୍କର ବିପଦ ସମୟରେ ଯଦି ମୁଁ ପାଖରେ ନ ପହଞ୍ଚେ, ସାହାଯ୍ୟ ନ କରେ, କି ବୋଲିବେ ମୋ ତାତ ହୋଇଣ ଶୋକ ଚିତ୍ତ, ପୁତ୍ର ନ ଗଲା ମୋର ରଣକୁ।
ହଁ ହଁ। ହଁ। କରେ। ହଁ। ରଣକୁ।
ଆଜ୍ଞା ତାଙ୍କୁ ବାଧିବ କି ନାହିଁ?
ହଁ, ବାଧିବ ନିଶ୍ଚିନ୍ତ।
ମୋ ପୁତ୍ର ଜନ୍ମ ଶତଧିକ। ଆରେ ପୁଅ ହୋଇକରି ଯଦି ବାପାଙ୍କୁ ବିପଦ ସମୟରେ ଟିକିଏ ମାଉସୀ ସାହାଯ୍ୟ ନ କଲା, ସେ ପୁତ୍ର ପଦକୁ ଅଯୋଗ୍ୟ, ପୁତ୍ର ପଦକୁ ଅଯୋଗ୍ୟ, ପୁତ୍ର ପଦକୁ ଅଯୋଗ୍ୟ।
କଲା।
ମାଉସୀ ଠିକ କହୁଛି ନା? ଭାଗବତ ପୁରା କହନ୍ତି, ପିତାର ମନ ଜାଣି କରେ ହୋ, ପିତାର ଉତ୍ତମ ବୋଲାଏ ସଂସାରେ।
କଣ କହିଲେ?
ଆଜ୍ଞା ସେଇ ତ ପୁଅ ମା ବାପାଙ୍କର ମନ ଜାଣିଲା ଭଳିଆ, ବାପା ଖୁସି ହେଲା ଭଳିଆ, ଯେଉଁ ପୁଅ କର୍ତ୍ତବ୍ୟ କର୍ମ ପାଇଁ ଅଗ୍ରସର ହେଲା, ବାପା ଅନ୍ତରାତ୍ମା ଖୁସି ହବ, ଆଶୀର୍ବାଦ ଦେବେ ନା।
ହଁ। ଦିଏ। ହେଲା।
ଯେଉଁ ପିଲା ମଥା ଉପରେ ବାପାଙ୍କର ଅଦୃଶ୍ୟ ହାତ ଥିବ ନା ମାଉସୀ, ସେ ପିଲା କୋଉଠି ହାରିଛି ନା ହାରିବ?
ନା ନା।
ହାରିଛି ନା ହାରିବ?
ନାଇଁ।
ମୋର ଜ୍ଞାନୀ ଭାଇମାନେ, ସମୟ ପରେ ସମୟ ଆଜ୍ଞା ଅତିକ୍ରମ ହୋଇଯାଏ।
ହଁ ହଁ।
ଅନେକ ବୁଝେଇଲେ, ଅନେକ ବୁଝେଇଲେ ଆଜ୍ଞା ବୁଝିଲାନି।
ନା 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 ନା।
ପ୍ରମିଳା ଯେତେବେଳେ ନ ବୁଝିଛି, ଠିକ ଏଇ ସମୟରେ ଇନ୍ଦ୍ରଜିତ କହିଲା, ପ୍ରମିଳା ତମେ କଣ କହୁଛ?
ହଁ। ସ୍ୱାମୀ। ସ୍ୱାମୀ।
ତମେ ମତେ ମନା କରୁଛ?
ହଁ ସ୍ୱାମୀ, ଆପଣ ଯାଆନ୍ତୁ ସ୍ୱାମୀ, ଯାଆନ୍ତୁ ନାହିଁ ସ୍ୱାମୀ।
ଆରେ ପ୍ରମିଳା, ବିଦାୟ ଦିଅ।
ସ୍ୱାମୀ। ନାଇଁ ସ୍ୱାମୀ।
ଆଜ୍ଞା ଅନେକ ପ୍ରକାର ବୁଝାଇ ସୁଝାଇ ଆହୁରି ମାଉସୀ ବଢେଇ ଦେଲେ ବଢିଯିବ।
ହଁ ହଁ।
ଦାର୍ଶନିକ ତତ୍ତ୍ୱ ଚିନ୍ତାଧାରାରେ ଯେତେବେଳେ ଇନ୍ଦ୍ରଜିତ ଆଜି ବୁଝେଇ ଦେଲା ପ୍ରମିଳାକୁ, ପ୍ରମିଳା ଇଏ ବିପଦ ସମୟରେ ଯଦି ମୁଁ ମୋ ବାପାଙ୍କୁ ସାହାଯ୍ୟ ନ କରେ ତାହେଲେ ବାପା ନିରାଶ୍ରୟ ହୋଇଯିବେ ରେ।
ହୋଇଯିବେ।
ତେଣୁକରି ପତିବ୍ରତା ସତୀସ୍ୱାଧୀ ପ୍ରମିଳା ଠିକ ଏଇ ସମୟରେ ଆଜି ବିଦାୟ ଦେଉଛି।
ହଁ।
ମାଉସୀ ବିଦାୟ ସମୟରେ ସ୍ୱାମୀକି ଆଜି ବୀରବେଶରେ ସଜେଇ ଦେଲା।
ଆଚ୍ଛା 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 ଆଚ୍ଛା, ବୀର।
ପିଲାରେ ଗୋଟିଏ ପଦ ଯଦୁମଣିଙ୍କ ଭାଷାରେ କେମିତି ସଜେଇଲା?
ହଁ। ଆଚ୍ଛା, ବୀର।
ବୀର ବେଶେ ସଜାଇ ଦିଏ ମନ ଯାଇ, ଦିଏ ମ ସତୀ କୂଳ ବୀର ରମଣୀ, ସତୀ କୂଳ ବୀର ଉଷ୍ମିଷ ଶିର ଦେଶେ କୃପାଣ କଟି ତଟେ, ଉଷ୍ମିଷ କୃପାଣ ଦେବୀ ସିନ୍ଦୁର ଦେଲାଣି, ସେ ନାରୀ ବର ନାରୀ ବର ଦେବୀ ମାଳା ଦେଲା ଗଳାର। ଠିକ ଏଇ ସମୟରେ ଭାଇ ବୀର ବେଶ ସଜାଇ ଦିଏ ମନ ମଜାଇ ସତୀ କୂଳ ବୀର ରମଣୀ। ବୀର ବେଶରେ ସତେ ସଜେଇ ଦେଲା ସତୀକୂଳ ବୀରର ବୀର ରମଣୀ। ଆଜ୍ଞା କିଏ ସେ ନା ପ୍ରମିଳା। ଉଷ୍ମିଷ ଶିର ଦେଶେ, ଉଷ୍ମିଷ ଆଜ୍ଞା ପଗଡି, ବୀରର ପଗଡ଼ିଟିଏ ବାନ୍ଧିଦେଲା ଆଜ୍ଞା ମସ୍ତକରେ। କୃପାଣ କୋଟି ତଟେ ଭାଇ ଖଡ଼ଗଟି ଖୋସିଦେଲା ମା ଲୋ, କଟି ତଟରେ ଅଣ୍ଟାରେ ଖୋସିଦେଲା। ଦେବୀ ସିନ୍ଦୁର ଦେଲା ଆଣି ମଉସା ଲଙ୍କା ମା ଆରାଧ୍ୟ ଦେବୀ ଲଙ୍କାର ହେଉଛନ୍ତି ମା ଲଙ୍କଚଣ୍ଡୀ। ଲଙ୍କଚଣ୍ଡୀଙ୍କର ସିନ୍ଦୁର ଆଣି କରି ବିଜୟର ଟୀକା ଟାଣି ଦେଲା। ଠିକ ଏଇ ସମୟରେ ଟାଣି ଦେଇ କରି ଆଜ୍ଞା ହେଲା କଣ? ସ୍ୱାମୀ ପଦରେ ପଡ଼ି କରିଣ ନିଉଛାଳି ବିଦାୟ ନେଲା ତତକାଳ। ସ୍ୱାମୀ ପଦରେ ପଡ଼ି ନିଉଛାଳି କରିଦେଇ ବିଦାୟ ଦେଉଛି। ପଣ୍ଡିତ ମଣ୍ଡଳୀ ପ୍ରଭୁ ଦରବାରେ ଶୁଣ ଦେଇ କର୍ଣ୍ଣ,
ତୁମେ ତ ଶ୍ୟାମ ସୁନ୍ଦର ହେ,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ।
ତୁମେ ତ
ମନେ ମନେ ପରିମଳା ଆଜ୍ଞା କରୁଛି ବିଚାର,
ଶ୍ୟାମ ସୁନ୍ଦର ହେ,
କିଏ ସେ ରଣେ ଜିତିବ ପ୍ରଭୁ ନାଇରାକାର।
ତୁମେ ତ ଶ୍ୟାମ ସୁନ୍ଦର ହେ,
ବ୍ରହ୍ମ ସହିତ ଜୀବ ଯଦି କର ସଂଗ୍ରାମ,
ଶ୍ୟାମ ସୁନ୍ଦର ହେ,
କେବେ ହେଲେ ଭାଇ ନ ବର୍ତ୍ତିବ ଏ ଭବଧାମ।
ଶ୍ୟାମ ସୁନ୍ଦର ହେ,
ବ୍ରହ୍ମ ସହିତ ଜୀବ ଆଜ୍ଞା କରିବ ଏ ରଣ,
ତୁମେ ତ ଶ୍ୟାମ ସୁନ୍ଦର
ତୁମେ ତ।
ମଣିଶ୍ୱର।
ଏଇ ସମୟରେ ମନେ ମନେ ଚିନ୍ତା କଲା ଆଜି ପ୍ରମିଳା, ଆଜି ମନେ ମନେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଚିନ୍ତା କଲା। ମା ଲଙ୍କଚଣ୍ଡୀଙ୍କ ଚରଣ କମଳରେ ଆଜି କାୟ ମନ ପ୍ରାଣ ସମର୍ପଣ କରିଦେଲା। କହିଲା, ମା ତୁ ସାହା ହୁଅ ମା। ମୋର ଜ୍ଞାନୀ ମଣ୍ଡଳୀ, ଲଙ୍କାର ଆରାଧ୍ୟ ଦେବୀ ଭାଇନା ହେଉଛନ୍ତି ମା ଚଣ୍ଡୀ। ମନେ ମନେ ସ୍ମରଣ କଲା। ଗୋଟିଏ ପଦ ଭାଇନା ଦୁର୍ଗା ତାଣ୍ଡବ, ବେଶୀ ନାହିଁ।
କହିଲେ ଜୟ ତୁ ଜୟ ଜନନୀ ମାଗ ଜୟ ଭଦ୍ରକାଳିକା, ଜୟ ତୁ ଜୟ ଜନନୀ ମାଗ ଜୟ ଭଦ୍ର, ଜୟ ତୁ ଜୟ, ଜୟ ତୁ ଜୟ। ପରହିତ ବର ବ୍ୟାଘ୍ର ଛାଲ ଗଳେ ବିଗଳିତ ମୁଣ୍ଡମାଳ, ଲସନ ଦଶନା ଅତି ଉଲ୍ଲୀଳ, ମୁକୁଟ ରମ୍ୟ ଅରଣ୍ୟ ଲଗ୍ନା ଅର୍ଦ୍ଧଚନ୍ଦ୍ର କପାଳିକା। ଜୟ ତୁ ଜୟ ଭଦ୍ର, ଜୟ ତୁ ଜୟ ଜନନୀ ମାଗ। ଗମ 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 ନିଗମ ଠର ଲିହି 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 ଲିହିତ ଚୌର, ଚଂ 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 ଚଳିତ ଚିକୁର ଅର୍ଥ ବୀଜ ସଂହାରିକା। ଜୟ ତୁ ଜୟ ଭଦ୍ରକାଳିକା, ଜୟ ତୁ ଜୟ। ମୋର ବିଦ୍ୱାନ ମଣ୍ଡଳୀ, ପରମ ପୂଜ୍ୟା କଲ୍ୟାଣମୟୀ ସ୍ନେହମୟୀ ମୋର ମା ଭଉଣୀମାନେ, ଏଇ ସମୟରେ ମନେ ମନେ ମା ଆରାଧ୍ୟ ଦେବୀ ମା ଲଙ୍କ ଚଣ୍ଡୀକି ଆଜି ସ୍ମରଣ କରୁଛି। ମା ଲୋ, ମୋ ସ୍ୱାମୀ କିତି ଘଣ୍ଟ ଘୋଡ଼େଇ ରକ୍ଷା କର, ରକ୍ଷା କର, ରକ୍ଷା କର। କାହିଁକି ନା ରାମ ହେଉଛନ୍ତି ବ୍ରହ୍ମ, ବ୍ରହ୍ମ ସହିତ ଜୀବ ଯୁଦ୍ଧ କଲେ ବା କଣ ଜୀବର ଜୟ ହେବ? କାହିଁକି ନା ପତ୍ନୀ ଇନ୍ଦ୍ରଜିତର ଟିକେ ଆଲୋଚ୍ୟ ବିଷୟ ଆଜ୍ଞା, ବୁଢିଆ ପାଟି ବନ୍ଦ।
ଆଚ୍ଛା।
ଏକାଧାରରେ ମାଲ ସ୍ୱାମୀର ସ୍ତ୍ରୀ ହେଉଛି ପତ୍ନୀ, ଭାର୍ଯ୍ୟା ଆଜ୍ଞା ଯିଏ ପତ୍ନୀ ସିଏ ଭାର୍ଯ୍ୟା ନୁହଁ, ଭାର୍ଯ୍ୟା ଶବ୍ଦର ଅର୍ଥ ଅଲଗା।
ହଁ, ପତ୍ନୀ ଭାର୍ଯ୍ୟା। ସହଜ।
ଆରେ ସାରେ ମାଇପ
ଏ ଆରେ ଖବରଦାର ଭଣଜାଟା।
ମାଇପ ତାହେଲେ ନା
ଏଟା ଇଏ ତ ଗୋଟିଏ ଜାଣିଛି ଆଉ କହିଲା ମାଇପ। ଆଉ
ଆଉ ମାଇପ କହନ୍ତିନି
ଭାଇ ତମେ ବି ସେଇଆ, ଏଇଟା ଦୁଷ୍ଟଟା ପରା। ଆରେ ସେଟା ମାଇପ ନୁହଁରେ ପୁଅ, ମା ଯୁକ୍ତ ଇବ ହ ମାଇବ,
ଆଜ୍ଞା। ମାମୁଁ ମନେ ରଖ, ତମ କୋଷରେ ପଡିବ।
ମାଇବ ମା ପରି।
ମା ପରି।
ଭାଇନା, ମା ପରି ଭୋଜନେ ଜନନୀ ସମା, ଭୋଜନ ସମୟରେ ସ୍ତ୍ରୀ ହୋଇଯାଏ ମାଇପ।
ମାଇବ ମାଇବ।
ଆମେ ଯାହାକୁ କହୁ ଅପଭ୍ରଂଶ କରି ମାଇପ ବୋଲି, ମାଇବ ଭୋଜନ ସମୟରେ ପିଲାର ମନ ଜାଣି କରି ଯେମିତି ମା ଭୋଜନ ବାଢି ଦିଏ।
ହଁ, ସେଇଟା ମାଇ ବାଢି ଦେ।
ମଉସା ବେଲାଏ ପଖାଳ ଗୋଟିଏ କଞ୍ଚା ଲଙ୍କା ଟିକିଏ ଲୁଣ ଦେଇକରି ଭାଇ ଯଦି ଟିକିଏ ଚକଟି ଦେବ ନା ଆମ୍ବୁଲ ଖଟା, କାହିଁକି କହନା କାହିଁକି ଭାଇ ସମାନ ହେବ?
ହଁ। ନା।
ମା ହାତ ବଡ଼ା ତୁଛା ଭାତ ଥାଳି ଲାଗଇ ସୁଆଦ। ମାଇବ କେତେବେଳେ ନା ଭୋଜନ ସମୟରେ।
ଯେତେବେଳେ
ଭୋଜନ ସମୟରେ ମା ପରି ଖାଇବାକୁ ଦଉଥିବ।
ଯିଏ ପତ୍ନୀ ସିଏ ଭାର୍ଯ୍ୟା ନୁହଁ ଭାଇ, ଯିଏ ଭାର୍ଯ୍ୟା, ଭାର୍ଯ୍ୟା ଶବ୍ଦର ଯାହା ଅର୍ଥ ମନ୍ତ୍ରୀ ଶବ୍ଦର ତା ନୁହଁ।
ଭାର୍ଯ୍ୟା ଅର୍ଥ।
ପତ୍ନୀ ଶବ୍ଦର ଅର୍ଥ ଯାହା, ସ୍ତ୍ରୀ ଶବ୍ଦର ଅର୍ଥ ସେଇଆ ନୁହଁ।
ସେଇଆ ନୁହଁ।
ମଉସା ସହଧର୍ମିଣୀ ଶବ୍ଦ ସବୁ ଅଲଗା।
ଅଲଗା, ସବୁ ଅଲଗା।
ଇନ୍ଦ୍ରଜିତର ପ୍ରମିଳା ଥିଲା ପତ୍ନୀ, ଭାର୍ଯ୍ୟା, ସହଧର୍ମିଣୀ ସବୁ କିଛି।
ହଁ। ହୁଁ, ଭାର୍ଯ୍ୟା।
ତାର ପ୍ରାଣ ବଲ୍ଲଭ।
ମା ପତ୍ନୀ କାହାକୁ କହିବା
ହଁ,
ହଁ, ଠିକ କଥା।
ପତ୍ନୀ।
ନା ପତନାତ୍ ତ୍ରାୟତେ ଇତି ପତ୍ନୀ।
ହଁ ହଁ, ଇଏ କହୁଛି ଭାର୍ଯ୍ୟା।
ସ୍ୱାମୀକୁ ପତନ ମୁଖରୁ ନାରୀ ଯେତେବେଳେ ରକ୍ଷା କରେ, ପତନ ମୁଖରୁ ଟାଣି ଆଣିଲେ ନାରୀ ହୁଏ ସେତେବେଳେ ପତ୍ନୀ ପଦବାଚ୍ୟା।
ଆରେ।
ଆରେ ଭାଇ, ଆମ ପ୍ରମୋଦ ଭାଇ ଅସୁବିଧା, ସେ ଅଠରନଳା ଭିତରେ ବୁଢା ପଶି ଯାଇଥିଲା। ତାଙ୍କ ସେ ତାଙ୍କ ଇଏ ମିସେସ ଥିଲେ ବୋଲି ଆସିଲେ, ତାଙ୍କୁ ଉଦ୍ଧାର କଲେ। ଇଏ ହଉଛି ପତ୍ନୀ।
ହଁ, ବୁଢା ଜାଣିନି ତ କହୁଛି ସିଏ।
ମୋର ଜ୍ଞାନୀ ମଣ୍ଡଳୀ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ମୋର ସୁଦର୍ଶକ ବୃନ୍ଦ, ତେଣୁକରି ପତ୍ନୀ ଶବ୍ଦର ଅର୍ଥ ଯାହା, ଭାର୍ଯ୍ୟା ଶବ୍ଦର ଅର୍ଥ ସେଇଆ ନୁହଁ।
ହଁ। ନା, ଭାର୍ଯ୍ୟା ଅଲଗା।
ଭାର୍ଯ୍ୟା ଶବ୍ଦର ଅର୍ଥ ଅଲଗା
ସେ ଭାର୍ଯ୍ୟା, ସେ ଭାର୍ଯ୍ୟା।
ଭାଇ। ଭାର ବହତି ଇତି ଭାର୍ଯ୍ୟା।
ହଁ, ଠିକ କଥା।
ସ୍ୱାମୀଙ୍କର ଭଲ ମନ୍ଦ ଭାରକୁ ନାରୀ ଯେତେବେଳେ ଗ୍ରହଣ କରେ, ମାଲ ନାରୀ ସେତେବେଳେ ହୁଏ ଭାର୍ଯ୍ୟା ପଦବାଚ୍ୟା।
ଏ।
ତାହେଲେ ମୋ ଘରେ ଯାଇକି ଆଜ୍ଞା।
ଶରତବାବୁ ପ୍ରଣୟ ବଲ୍ଲରୀ ଲେଖିଲେ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର,
ଏଇ କେମିତି ଦେଖିବା। ଆଉ ଟାଣିକି ଛାଡ଼ି।
ସାର୍, ତାଙ୍କ ଘର କୋଉଠି?
ଜିଲ୍ଲା ହେଲା ସମ୍ବଲପୁର।
ଏ ସମ୍ବଲପୁର।
ଲେଖିଲେ ପୁଅ ବାପା ତନ୍ତି ଘରର ପୁଅ ବା, କଣ ଲେଖିଲେ?
ହଁ, ଦେଖିବା। କଣ ଲେଖିଲେ?
ସ୍ୱାମୀ ଯା କହିବେ ଇଏ ଦୁଷ୍କର ହେଲେ ପାଳନେ ହେବ ତତ୍ପର, ପାଳନେ। ଥରେ ଯା ବାରିବେ ଅନ୍ୟ, ଥରେ ଯା ବାରିବେ ଅନ୍ୟ ଥର ପାଇଁ ହେବ ନାହିଁ ଅଗ୍ରସର, ହେବ ନା। କାହିଁକି ଦ୍ୱିତୀୟ ପଦରେ ପୁଣି କଲମ କଲେ ସ୍ୱଭାବ କବି ବାପା, ସ୍ୱାମୀ ତ ବନି ଭାର ବହିଛନ୍ତି, ସ୍ୱାମୀ ଭାର ବହିଛ, ତୋ ଶିରେ ତାଙ୍କ ଚରଣ, ତୋ ଶିରେ ତା କେତେ ଧୈର୍ଯ୍ୟ ତୋ ପାଇଁ ପ୍ରୟୋଜନ, କେତେ ଧୈର୍ଯ୍ୟ ତୋ ପାଇଁ ରଖିବୁ ସଦା ସ୍ମରଣ, ରଖିବୁ। ମାଲୋ ବୁଝିହେଲା ତ? ଦର୍ଶନ ପାଲା ହଉଛି ଫିଲୋସଫି ମେଥଡ, ଦାର୍ଶନିକ ତତ୍ତ୍ୱ ଅଛି। କଣ କହିଲେ? ସ୍ୱାମୀ ତ ଅବନୀ ଭାର ବହିଛନ୍ତି, ତୋ ଶିରେ ତାଙ୍କ ଚରଣ, କେତେ ଧୈର୍ଯ୍ୟ ତୋହ ପାଇଁ ପ୍ରୟୋଜନ, ରଖିବୁ ସଦା ସ୍ମରଣ। ମା, ସ୍ୱାମୀ ଯାହା କହନ୍ତୁ ସବୁ କିଛି ଭାରକୁ ଗ୍ରହଣ କର। ବାରମ୍ବାର ଖରାପ କଥା କହିଲେ, ଗାଳି ଦେଲେ, ମାଡ଼ ଦେଲେ ମା ସହିଯା। ତୁ ପରା ସର୍ବସହା ଧରିତ୍ରୀ ଭଳି ତୁ ମା ସହିଯା। ଥରେ ଯା ବାରିବେ ଅନ୍ୟ ଥର ପାଇଁ ହୁଅ ନାହିଁ ଅଗ୍ରସର। ଥରେ ଯେଉଁ କଥା ପାଇଁ ଯଦି ତୁମ ସ୍ୱାମୀ ବାରଣ କଲେ, ପୁନର୍ବାର ମା ସେ ଭୁଲ କରନା, କରନା, କରନା ରେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।